ସଖୀ, ସବୁ କିଛି ନେଇ ଆସିଛ ତ?
ହଁ ଲୋ ସଖୀ।
ଏ ଆସଲୋ ଆସ ଆସ, ଏ ଯମୁନାକୁ ଯିବା ହୋଇ ହରସ।
ଆସଲୋ ଆସ ଆସ, ଯମୁନାକୁ ଯିବା ହୋଇ ହରସ। ଆସଲୋ ଆସ ଆସ।
ଯମୁନାରେ ସ୍ନାନ ସାରି ସର୍ବ ଗୋଇ,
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 ଦର୍ଶନ କରିବା ଉମା ମହେଶ। ଆସଲୋ ଆସ। ହ୍ୟାଲୋ ସଖୀ, ତାହେଲେ ସବୁ କିଛି ନେଇ ଆସିଛ?
ହଁ ଲୋ ସଖୀ।
ଏ ସର୍ବ ସଖୀ ମାନେ ଏକତ୍ର ହେଲେ,
ସର୍ବ ସଖୀ ମାନେ ଏକତ୍ର ହେଲେ,
ଏ ହଳଦୀ ତୈଳ ସଙ୍ଗେ ଧରିଲେ,
ହଳଦୀ ତୈଳ ସଙ୍ଗେ ଧରିଲେ,
ଯାଉଛନ୍ତି ଧୀର ଯମୁନାର ତୀର,
ଯାଉଛନ୍ତି ଧୀର ଯମୁନାର ତୀର,
ଯାଉଛନ୍ତି ଧୀର ଯମୁନାର ତୀର,
ଯାଉଛନ୍ତି ଧୀର ଯମୁନାର ତୀର।
ହ୍ୟାଲୋ ସଖୀ, ତାହେଲେ ଆଜି ନୂଆ ପ୍ରକାର ସ୍ନାନ କରିବ?
ହ୍ୟାଲୋ। ସଖୀ, ସବୁବେଳେ ତ ଗୋଟେ ସଖିଲୋ, ସବୁବେଳେ ଗୋଟେ ପ୍ରକାର ସ୍ନାନ କରି କରି ମଣିଷ ବିରକ୍ତ ହେଇଗଲାଣି।
ଚାରିପଟେ ସାଇନ ବୋର୍ଡ ମାରିଦିଅ ତାହେଲେ।
ଆଜି ଟିକେ ଖୁଲମ ଖୋଲା ସ୍ନାନ କରିବା। ସଖୀ, ସତେ ଶ୍ରାବଣ ମାସ ଚାଲିଛି, ବୋଲବମ ଭକ୍ତମାନେ ଅଛନ୍ତି, ଆଜି ଶୁଦ୍ଧ ମନରେ ସ୍ନାନ କରିବା, ଆଜି ଉଲଗ୍ନ ହେଇକି ସ୍ନାନ କରିବା।
ତାହେଲେ ଚାରିପଟେ ସାଇନ ବୋର୍ଡ ମାରିଦିଅ ଲୋ ସଖୀ।
ସଖୀ, ମାରୁଛି। ଏପଟେ ଲେଖିଲି ରେଷ୍ଟ୍ରିକ୍ଟେଡ ଏରିଆ, ଏପଟେ ଲେଖିଲି ନୋ ଏଣ୍ଟ୍ରି, ଏପଟେ ଲେଖିଲି ପୁରୁଷ ପୁଅ इधर आना मना है, क्योंकि ना हम लोग ना महिला लोग नहाता है ଉଲଗ୍ନ में। ସଖୀ, ଏଇପଟେ ଶୁଦ୍ଧ ଓଡ଼ିଆରେ ଲେଖିଲି, ଏଠାକୁ କେହି ପୁରୁଷ ପୁଅ ଆସିବନି, କାହିଁକି ଆମେ ଉଲଗ୍ନ ହେଇକି ସ୍ନାନ କରୁଛୁ। ଆଉ ଯିଏ ଆସିବ ପଢି ପାରୁନଥିବ।
ଏନ୍ତା ପରଞ୍ଜ ମନସିଲେଇଲେ ସେଇଠି ଯେ ଟିପୁଆ ହେଉଥିବ, ତାହେଲେ ସିଏ କଥା ବୁଝିପାରିବ ନାହିଁ।
ହଁ।
ସଖିଲୋ, ତାହେଲେ ଏବେ ସ୍ନାନ କରିବା। ଏ ଉଲଗ୍ନ ହୋଇଣ ଥୋଇଲେ ବାସ, ଆସଲୋ ଆସ ଆସ। ଆଲୋ ସଖୀ, ତାହେଲେ ଆଜି ଉଲଗ୍ନ ହୋଇ ସ୍ନାନ କରିବା। ଏ ଉଲଗ୍ନ ହୋଇଣ ଜଳେ ପଶିଲେ,
ଉଲଗ୍ନ ହୋଇ ଜଳେ ପଶିଲେ,
ଏକ କୁଆରେ ଚାହିଁ ହସିଲେ,
ଏକ କୁଆରେ ଚାହିଁ ହସିଲେ,
ଜଳ ମରା ମରି କେତେ ଠରା ଠରି,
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 କେହୁ କହେ ମୋର ହୃଦେ ଉମେଶ। ଆସଲୋ ଆସ ଆସ। ହ୍ୟାଲୋ ସଖୀ, ଏବେ ତାହେଲେ ଭଣତି କରିଦେବା। ଏ ଜଳ କ୍ରୀଡ଼ା କରୁଛନ୍ତି ଶ୍ରୀମତୀ,
ଜଳ କ୍ରୀଡ଼ା କରୁଛନ୍ତି ଶ୍ରୀମତୀ,
ତାଙ୍କ ସଙ୍ଗେ ସର୍ବ ସଖୀ ଖେଳନ୍ତି,
ତାଙ୍କ ସଙ୍ଗେ ସର୍ବ ସଖୀ ଖେଳନ୍ତି,
କହେ ପଞ୍ଚାନନ ନ ଭାବିବାନ,
କହେ ପଞ୍ଚାନନ ନ ଭାବିବାନ,
କହେ ପଞ୍ଚାନନ ନ ଭାବିବାନ,
କହେ ପଞ୍ଚାନନ ନ ଭାବିବାନ,